ଆଜି କ'ଣ ହେଇଛି, ଆମର ଗଣେଶ ଭସାଣି ଚାଲିଛି ଅସୁରାଳିରେ, ଡିଜେ ବି ବାଜୁଛି, 10ଟା 11ଟା ଡିଜେ ଚାଲିଛି। ସେ ଆମର ମେଢ଼ ଗଲାବେଳେ ଆମର ଅଛି ବିଜେପିର ଆମର ଗୋଟେ ଗେଟ୍ ଅଛି, ମୋର ଗୋଟେ ବାଇକ୍ରେ ଯାଇଛି, ଗ୍ୟାରେଜ ସାମ୍ନାରେ ଅଛି। ସେଠୁ ମୁଁ ବାଇକ୍ରେ ଫେରୁଥିଲି, ବାଜିଲା ଆମର ଗେଟ୍ଟା। ମୁଁ କହିଲି, ପିଲାମାନେ ଚଢ଼ି ଯାଇଥିଲେ ଗେଟ୍ ଖୋଲିବା ପାଇଁ। ମୁଁ ନା ଗେଟ୍ ଖୋଲନି, ବାଉଁଶଟାକୁ ଟେକି ଦିଅ, ଆମର ପଳେଇବ। ସେଇ ଟାଇମ୍ରେ ଆମ ସରପଞ୍ଚଙ୍କ ପୁଅ ସୁରଜ ସାହୁ ସେଠି ଛିଡ଼ା ହେଇଥିଲେ, ଆଉ ଆମର ବେହେରା ସାହି, ଆମ ଅସୁରାଳି ବେହେରା ସାହି ଅଛି ଜଣେ ରାକେଶ ବେହେରା, ସେଠି ଛିଡ଼ା ହେଇଥିଲେ। ମୋତେ କହିଲେ, ତୁ କ'ଣ ଦେଉ ନା? ମୁଁ କାହିଁକି ଦେଉନି, ଆମର ବୋର୍ଡ଼ଟା ଯାଇପାରୁନି ଡିଜେଟା, ଆମେ ବାଉଁଶଟା ଖୋଲିଦେଲେ ପଳେଇବ। ମୁଁ ଏତିକି କହିକି ମୋର ଆସିକି ମୁଁ ବସିଗଲି କେଉଁଠି ମୋ ଦୋକାନରେ ମୁଁ ବସିଛି। ସେଠୁ ସୁରଜ ସାହୁ ଆଉ ରାକେଶ ବେହେରାକୁ କ'ଣ କହିକି ପଠେଇଲା, ଆଉ ରାକେଶ ବେହେରା ଆସିକି ମୋତେ ଟଣା ଘୋଷରା କଲା। ଗଲା ପରେ ତାକୁ କିଛି ଲୋକ ଟାଣି ନେଇ ପଳେଇଲେ, ସେମାନେ ସେଇଠୁ ପଳେଇଲେ। ତାପରେ ଆମର କରେଣ୍ଟ ପଳେଇଲା ପରେ ସେ ମୁଁ ମୋ ଦୋକାନରେ ବସିଛି, ରାକେଶ ବେହେରା, ତା ସାନ ଭାଇ ବିକାଶ ବେହେରା, ଆଉ ଆମର ଆହୁରି 10-15 ଜଣ ତାଙ୍କରି ଗାଁ ପିଲା ଆସିକି ମୋତେ ଗୋଟେ କ'ଣ ଯନ୍ତ୍ର କ'ଣ ଗୋଟେ ଧରିଥିଲେ, ଧରିକି ମୋ ମୁଣ୍ଡଟାକୁ ମାରିଦେଲେ। ଏଇଟା ମୋର ଫଟେଇ ଦେଲେ, ମୋ ମୁଣ୍ଡରେ ମାରିଦେଲେ, ମୋ ବେକରୁ ଚେନ୍ଟା ଛିଡ଼େଇ ନେଲେ, ଆଉ ମୋ ମୁଣ୍ଡ ମାରିଦେଲି। ବାନ୍ତି ହେଉଛି, 7-8 ଥର ବାନ୍ତି ହେଉଛି। ଆଉ ମୁଁ
ଏଇ ଘଟଣାରେ କିଛି ପୂର୍ବ ଘଟଣା ସାମିଲ ଅଛି?
ହଁ, ପୁରୁଣା ପୂର୍ବ ଘଟଣା, ଗାଁ କେସ୍ ଆମର କିଛି ଶତ୍ରୁତା ଅଛି। ସେ ଆମ ଗାଁରେ କିଛି ଗାଁ ପଛପଟେ କିଛି ଅନାବାଦୀ ଅଛି, ସେଟାକୁ ଜବରଦଖଲ କରିବା ପାଇଁ ସୁରଜ ସାହୁ ଚାହୁଁଥିଲେ। ମୁଁ ସେଟାକୁ ବିରୋଧ କରିଥିଲି। ମୁଁ ଗାଁ ଲୋକ ଛୁଆ ଖେଳିବା ପାଇଁ ଯେଉଁ ରହିଛି ସେ ସମ୍ପତ୍ତି ତାକୁ ତମେ ଜବରଦଖଲ କରନି। ସେ ସେପଟେ ରାସ୍ତା ନେବା ପାଇଁ ଚାହୁଁଥିଲେ। ଫ୍ୟାକ୍ଟ୍ରି ଗୋଟେ ଗାଁ ଭିତରେ ଗୋଟେ ମିକ୍ସଚର ଫ୍ୟାକ୍ଟ୍ରି କରିଛନ୍ତି। ସେ ଗାଁ ଲୋକମାନେ ମରିବା ବଞ୍ଚିବା ଅବସ୍ଥାରେ, ସେ ବହୁତ ଗାଁର ମାନେ ବିଶୃଙ୍ଖଳା କରୁଛନ୍ତି। ଆଉ ସେଇଟାରେ ମୋତେ କହିଥିଲେ, କହିଲେ ତ ଦେଖିନ ମୁଁ କରିବି। ଏବେ ବି ଥାନାକୁ ଯାଇଥିଲି, ଥାନାରେ ମୋତେ କହିଲେ ତ ଚାଲ ବାଟରେ ଚାଲ, ତୋତେ ହାଣିକି ସଫା କରିଦେବୁ, ତୋ ଦୋକାନ କାଲି ସକାଳେ ଜାଳିଦେବୁ। ଏସବୁ ମୋତେ ବହୁତ ମାନେ ବହୁତ ପ୍ରେସର କରୁଛନ୍ତି ଏ ଲୋକ।
ବର୍ତ୍ତମାନ କଣ ଚାହୁଁଛ?
ବର୍ତ୍ତମାନ କ'ଣ ଚାହିଁବି ଆଉ ତ ବର୍ତ୍ତମାନ ନ୍ୟାୟ କିଛି ତ ମିଳିପାରୁନି ନା। ଥାନାକୁ ଯାଇଥିଲି, ଥାନାରେ ବି ସେମାନେ ମାରିବା ପାଇଁ ଚାହୁଁଛନ୍ତି। ନ୍ୟାୟ କ'ଣ ଆମେ ଚାହିଁବୁ? ସେ ତ ମାରିବା ପାଇଁ, ମାରିଦେବା ପାଇଁ ଚାହୁଁଛନ୍ତି। ଯଦି ନ ହେବ, ଆମେ ସରକାରଙ୍କୁ ନିବେଦନ କରିବୁ, ଯଦି ଆମକୁ ସୁରକ୍ଷା ମିଳିବ ମିଳିବ, ନହେଲେ ଆମେ ଦେଶ ଛାଡ଼ିକି ପଳେଇବୁ। ଆଉ କ'ଣ କରିବୁ?